ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମୋର ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ମୁଁ କାଲିରେ ଯନ୍ତା ରୁଟି ବନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ସେ ଯନ୍ତା ରୁଟି ବା ଖଳି ରୁଟି। ଫାଷ୍ଟ ଗ୍ୟାସ୍ରେ କଡ଼େଇ ବସେଇ ଗୋଟେ କପ୍ ପାଣି ଦେଇ ଦେଇଥିଲି। ସେଥିରେ ତେଲ ଆଉ ଲୁଣ ଟିକେ ଦେଇ ଦେଇଥିଲି। ତାପରେ ଦେଢ଼ ଗିନା ଅଟା ମୁଁ ଏଠି ନେଇଥିଲି, ତାକୁ ଜନ୍ତି ଦେଲି। ଜନ୍ତି ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ତାକୁ ଅଟାକୁ ଭଲସେ ଯେମିତି ଆମେ ଚକଟନ୍ତି, ସେମିତି ଆଉ ଥରେ ଭଲସେ ଚକଟି ଦେଇକି ତାପରେ ରୁଟି ଗୋଲ ସେପ୍ରେ ମୁଁ ତାକୁ ଗୋଲ ଗୋଲ କରିଦେଇଥିଲି। ତାପରେ ରୁଟିକୁ ଏଇଠି ମୁଁ ବେଲି ଦେଇଥିଲି। ତାୱା ବସେଇ, ତାୱା ଗରମ ହେଇସାରିଲା ପରେ ସେଥିରେ ରୁଟିକୁ ପକାଇ ସେକିଥିଲି। ସେକିଥିଲି ମାନେ ମୁଁ ଏଇଠି କପଡ଼ାରେ ହିଁ ଚାପିଥିଲି। ମୁଁ ରୁଟି କେବେ ସେକେ ନାହିଁ। ଏ ରୁଟି ଦେହ ପାଇଁ ଭଲ। ଏଇଟା ପ୍ରାୟ ଡାଇବେଟିସ୍ ପେସେଣ୍ଟ ଏଇ ରୁଟି ହିଁ ଖାଇବା କଥା। ସମସ୍ତଙ୍କ ପାଇଁ ଏଇଟା ଭଲ। ବନେଇକି ଖାଆନ୍ତୁ। ମୁଁ ବି ଖାଉଛି। ଯାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।